ହାଏ ଫ୍ରେଣ୍ଡସ୍, ଆପଣଙ୍କ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ରେସିପି ଦେଖେଇବି। ମୁଁ ତା ଟିପ୍ସଟି ଆଗଟି ଦେଇଥିଲି, ମୁଁ ଏବେ ରେସିପି ଦେଖେଇ ନେବି, ରୁଚି ଚାଉଳର କ୍ଷୀରି। ହେଲେ ଷ୍ଟାର୍ଟ କରିନେବା। ମୁଁ ଆଗରୁ କ୍ଷୀରଟା ଗରମ କରିନେଇଛି। ମୁଁ ଦେଇ ଦେଇଥିଲି 2 ଲିଟର କ୍ଷୀର। ମୁଁ କ୍ୱାଣ୍ଟିଟି ଅନୁସାରେ ପକାଇବି, ଆପଣଙ୍କୁ ଦେଖେଇବି। ହଉ, ଚାଲନ୍ତୁ ଷ୍ଟାର୍ଟ କରିନେବା। ଆମେ ପ୍ରଥମେ ପ୍ୟାନ୍ଟିକୁ ବସେଇ ନେବା। ରୁଚି ଚାଉଳକୁ ଟିକିଏ ଆମେ ଭାଜିଦେବା। ଭାଜିଲେ ହିଁ ଟିକିଏ ନାକୁ ତା'ର ଭଲ ଫ୍ଲେଭରଟି ବାହାରିବ। ଘିଅ ଦେଇକି ହିଁ ଭାଜିବା। ଆମେ ସେଇ ପ୍ୟାନ୍ରେ ଆମେ ଆଗ କାଜୁ ଟିକେ ଫ୍ରାଏ କରିଦେଇକି କାଢ଼ିଦେବା, ତାପରେ ଚାଉଳ ଟିକେ ଭାଜି ନେବା। ମୁଁ ପ୍ରଥମେ ଆପଣମାନଙ୍କୁ କହିନେଉଛି କ'ଣ କ'ଣ ଦରକାର ଏଥିପାଇଁ। ଆମେ ରୁଚି ଚାଉଳ ନେଇଯିବା। ଆପଣ ଯେତିକି ଜଣ ହେଇଥିବେ ସେ ଅନୁସାରେ ନେବେ। ମୁଁ ଆପଣଙ୍କୁ ଦେଖେଇ ନେବି ବି। କାଜୁ ନେବା, ଆମେ ଗୁଆ ଘିଅ ଟିକେ ନେବା, କାହିଁକି ରୁଚି ଚାଉଳଟି ଭାଜିବା ଆଉ କାଜୁଟି ଭାଜି ନେବା। ଆଉ ମୁଁ କ୍ଷୀର ନେଇଛି, ମିଲ୍କ ମେଡ଼୍ ନେଇଛି, ଅଳେଇଚ କିଛି ଗୁଣ୍ଡ କରି ନେଇଛି ମୁଁ, ଆଉ ଚିନି ନେବା ଆମେ। ଆପଣ ଯଦି କାହାର ସୁଗାର ବି ଯଦି ଇଚ୍ଛା ନାହିଁ, ତାହେଲେ ସୁଗାର ଫ୍ରି ବି ପକାଇ ପାରିବେ। ହେଲେ ମୁଁ ଚିନି ପକାଇ କରିନେବି। ଚାଲନ୍ତୁ ଷ୍ଟାର୍ଟ କରିନେବା। ମୁଁ ତ ପ୍ୟାନ୍ଟି ଗରମ ହେବାକୁ କରିଦେଇଛି, ବସେଇ ଦେଇଛି। ଏବେ ଆମେ ଘିଅ ପକାଇଦେବା। ପକାଇଦେବା କାଜୁଟି, କାଜୁ ବି ଫ୍ରାଏ କରିଦେବା। ଏବେ କାଜୁ ଫ୍ରାଏ ହେଇଗଲାଣି, ଆମେ କାଢ଼ିଦେବା ପ୍ଲେଟ୍ ଦେହକୁ। ଏବେ ଆମେ ରୁଚି ଚାଉଳଟି ଭାଜିବା। ସେଥିରେ ଘିଅ ଅଛି, ଆଉ ଟିକିଏ ଘିଅ ଦେଇଦେବା। ଏବେ ଆମେ ଚାଉଳ ପକାଇଦେବା। ମୁଁ ଏତିକି ଚାଉଳ ଦେଲି, ଆମେ ଖାଇବୁ 3 ଜଣ। ମୁଁ ସକାଳୁ ଥିଲେ ବି ମୋ ସାନ ଝିଅ ଖାଇବ। ଆଜି ତ ସାଇବାବାଙ୍କର ସେକେଣ୍ଡ ପାଳି ପୂଜା। ମୁଁ ତ ଆପଣମାନଙ୍କୁ ଫାଷ୍ଟ ପୂଜାଟି ଦେଖେଇଛି, ଆଉ ସେକେଣ୍ଡ ପାଳି ପୂଜାଟି ବି ଦେଖେଇଲିନି। ଆଉ ସେଥିପାଇଁ ମୁଁ ରାତି ପାଇଁ କରୁଛି ତ ରୁଚି ଚାଉଳ କ୍ଷୀରିଟି, ମୁଁ ସେଥିପାଇଁ ଭାବିଲି ରେସିପିଟି ଆପଣମାନଙ୍କୁ ସେୟାର କରିନେବି। ବାବାଙ୍କୁ ତ ସେଜ ଆଳତି କଲାବେଳେ କିଛି ନା କିଛି ପୂଜା କରିକି ତାପରେ ଆଳତି କରିବା ଉଚିତ। ସେଥିପାଇଁ ମୁଁ ଏଇ ରୁଚି କ୍ଷୀରିଟି କରୁଛି। ଏବେ ଆଉ ଟିକିଏ ଭାଜି ନେବା, ହେଇ ଆସିଲାଣି। ବେଶୀ ବ୍ରାଉନ୍ କଲର୍ କରିବେନି, ଖାଲି ଟିକିଏ ଫ୍ଲେଭର୍ ଆସିଲା ଭଳିଆ କରିକି ଛାଡ଼ିଦେବେ। ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ବନ୍ଦ କରିଦେବି। ଏବେ ଏଥିରେ ଆମେ ପ୍ରେସର୍ କୁକର୍ଟେ ବସେଇ ନେବା, କାହିଁକି ଚାଉଳ ଟିକେ ଟାଇମ୍ ଲାଗିବ କରିବା ପାଇଁ। ଯେହେତୁ ମୁଁ ମନ୍ଦିରକୁ ଯିବି, ସେଥିପାଇଁ ଜଲ୍ଦି ଟିକେ ହେବା ପାଇଁ ମୁଁ ପ୍ରେସର୍ କୁକର୍ରେ କରିଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ପାଣି ଗରମ ହେବାକୁ ଦେବା। ଏଥିରେ ସିଟି ଦେଇଦେଲେ ଜଲ୍ଦି ହେଇଯିବ କ୍ଷୀରିଟି, ନହେଲେ ବହୁତ ଟାଇମ୍ ଲାଗିବ।
ଗରମ କରିବା ପାଣିଟି। ଏବେ ପାଣିଟି ଗରମ ହେଇଗଲାଣି, ଆମେ ଏବେ ପକାଇଦେବା ରୁଚି ଚାଉଳଟି, ଭାଜିବା ଚାଉଳଟି ପକାଇଦେବା ଆଗ। ଏବେ ତ ଚାଉଳଟି ପୁରା ପକାଇଦେଲି। ଟିକେ ଆମେ ଘାଣ୍ଟି ଦେବା। ଏବେ ଆମେ ସିଟି ଦେଇଦେବା। ଆମେ ଦୁଇଟି ଦୁଇଟି ସିଟି ଦେଇଦେଲେ ଆରାମସେ ହେଇଯିବ। ଏବେ ସିଟି ଦୁଇଟି ଆସୁ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଗୋଟେ ସିଟି ଆସିଲାଣି, ଆଉ ଗୋଟେ ସିଟି ଆସିଲେ ଆମେ ବନ୍ଦ କରିଦେବା। ଏବେ ସିଟି ପଳେଇ ଆସିଲାଣି, ଆମେ ବନ୍ଦ କରିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଥଣ୍ଡା ହେଇସାରୁ, ଥଣ୍ଡା ହେଇସାରିଲା ପରେ କାଢ଼ିକି କ୍ଷୀରିଟି କରିବା। ଏବେ ଥଣ୍ଡା ହେଇଗଲାଣି, ଆମେ ଏବେ ପ୍ରେସର୍ କୁକର୍ଟି କାଢ଼ି ନେବା। ଦେଖନ୍ତୁ, ବଢ଼ିଆ ହେଇଯାଇଛି, ସିଝି ହେଇଛି ପୁରା। ଦେଖନ୍ତୁ, ପୁରା ସିଝି ଯାଇଛି। ଆମେ ଏବେ ଏଥିରେ ଏଠିକି କାଢ଼ିଦେବା। ଆମେ ଡେକ୍ଚି ଦେବୁ, ଏଥିରେ ବି କଲେ ବି ହେବ, କିନ୍ତୁ ଡେକ୍ଚି ଦେହରେ କାଢ଼ିକି କରିବା ବୋଲି ଭାବୁଛି। ସବୁ କିଛି କାଢ଼ିଦେଲି। ଆମେ ତ କ୍ଷୀରଟି ଗରମ କରି ନେଇଥିଲେ, ଏବେ ଆମେ କ୍ଷୀରଟିକୁ ପକାଇ ନେବା। ମୁଁ ବିଲକୁଲ ପାଣି ଦେଇନି, ଆପଣ ବି ସେମିତି ପାଣି ଦେବେନି। ମୁଁ ବର୍ତ୍ତମାନ କ୍ଷୀର ଟିକେ ପକାଇଦେଲି। ଏବେ ଗ୍ୟାସ୍ ଅନ୍ କରିନେବା, କ୍ଷୀରଟିକୁ ବସେଇଦେବା। ଦେଖନ୍ତୁ, ଏବେ ଟିକେ ଫୁଟିବାକୁ ଦେବା ଆମେ। ମୁଁ ରୁଚି କ୍ଷୀରିଟି ମୁଁ ବିନା ଚିନିରେ କରିବି, କାହିଁକି ମୋ ଛୁଆମାନେ ବି ମିଠା ଖାଇବାକୁ ଭଲ ପାଉନାହାନ୍ତି, ଏତେ ମୋଟା ହେଇଯାଉଛନ୍ତି କହିକି। ସେଥିପାଇଁ ମୁଁ ସୁଗର ଫ୍ରି ପକାଇ ନେବି। ଏବେ ମୁଁ ସୁଗର ଫ୍ରି ପକାଇବି। ଆପଣ ଯେତିକି ଇଚ୍ଛା ସେତିକି ହିଁ ପକାଇବେ, ଆପଣଙ୍କ ଚଏସ୍ ଅନୁସାରେ, କାହିଁକିନା ମିଲ୍କ ମେଡ଼୍ ତ ପଡ଼ିବ, ମିଠା ସେଇଟା। ଫୁଟିଗଲାଣି, ଦେଖନ୍ତୁ କେତେ ବଢ଼ିଆ ଫୁଟି ଆସିଲାଣି। ଏବେ ଆମେ କାଜୁଟି ଯେଉଁ ଫ୍ରାଏ କରିକି ରଖିଥିଲେ, ସେ କାଜୁ ଫ୍ରାଏଟି ପକାଇଦେବା। ଏବେ ଆମେ ଆଉ ଟିକେ ଫୁଟିବାକୁ ଦେବା। ଏବେ ମିଲ୍କ ମେଡ଼୍ ମୁଁ ଆଣିଛି, ଆପଣ ଯେଉଁ କମ୍ପାନୀରେ ବି ଆଣୁଛନ୍ତି ଆଣନ୍ତୁ, ମୁଁ ନେସ୍ଲେର ମିଲ୍କ ମେଡ଼୍ ଆଣିଛି। ଏବେ ଆମେ ପକାଇଦେବା କାଢ଼ିକି।
ମୁଁ ଏବେ ପକାଇ ନେଉଛି ମିଲ୍କ ମେଡ଼୍ଟି। ମିଲ୍କ ମେଡ଼୍ଟି ପକାଇଲେ କ୍ଷୀରିର ସ୍ୱାଦଟି ବଢ଼େଇ ଦିଏ। ଫ୍ଲେମ୍କୁ ହାଇ କରିବାନି, ଏବେ ଟିକିଏ ସ୍ଲୋ କରିଦେବା। ପକାଇଦେଲି। ଏବେ ଆମେ ଘାଣ୍ଟି ନେବା। ଆଉ ଟିକିଏ ପକାଇଦେବା ମିଲ୍କ ମେଡ଼୍। ହେଇଯିବ ଏଥର, ଆଉ ପକାଇବାନି ମିଲ୍କ ମେଡ଼୍, ସରିଲା, ହେଇଗଲା। ଦେଖନ୍ତୁ କେତେ ବଢ଼ିଆ କ୍ଷୀରଟି ଦିଶୁଛି ବି ଆପଣମାନଙ୍କୁ। ଆପଣମାନେ ଏମିତି ରୁଚି କ୍ଷୀରଟି ବନାନ୍ତୁ। ଏବେ ହେଇଗଲାଣି ଆମର ରୁଚି କ୍ଷୀରଟି, ଦେଖନ୍ତୁ। ଏବେ ଆମେ ବନ୍ଦ କରିଦେବା ଗ୍ୟାସ୍ଟି। ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ତ ଦେଖେଇଲି ବିନା ଚିନିରେ କେମିତି ରୁଚି କ୍ଷୀରି ହେଇଛି। ଆପଣମାନେ କରିକି ଖାଆନ୍ତୁ ଆଉ ପୂଜା ପାର୍ବଣରେ ବି କରନ୍ତୁ। ଲକ୍ଷ୍ମୀ ପୂଜାରେ ହେଉ କି ସାଇବାବାଙ୍କ ବ୍ରତ ହେଉ, ଯେଉଁ ବ୍ରତ କରୁଛନ୍ତି ବି ଆପଣମାନେ କରିକି ଖାଇପାରିବେ। ଆଉ ବର୍ତ୍ତମାନ ତ ମୁଁ ଦେଖେଇ ନେଲି। ମୁଁ ଏବେ ସାଇବାବା ମନ୍ଦିରକୁ ଯିବି, ସେଥିପାଇଁ ଟାଇମ୍ ହେଇଗଲାଣି। ମୁଁ ବାବାଙ୍କୁ ପୂଜା କରିଦେଇକି ମନ୍ଦିରକୁ ବାହାରି ଯିବି। ବହୁତ ଜଲ୍ଦି ଜଲ୍ଦି ମୁଁ ଆପଣଙ୍କୁ ସେଥିପାଇଁ ସେୟାର କରିନେଲି ରୁଚି କ୍ଷୀରିଟି। ଆପଣମାନେ ଦେଖନ୍ତୁ ଆଉ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ହେଇଛି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ ଆଉ କମେଣ୍ଟ ମଧ୍ୟ ଦେବାକୁ ଭୁଲନ୍ତୁ ନାହିଁ। ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହିଲି, ବାଏ, ନମସ୍କାର।